ଜଣେ ସାମ୍ବାଦିକଙ୍କୁ ଆକ୍ରୋଶମୂଳକ ଭାବେ ଆକ୍ରମଣ। ଗଞ୍ଜାମ ଜିଲ୍ଲାରେ ପୁଣି ଥରେ ସାମ୍ବାଦିକଙ୍କୁ ଆକ୍ରମଣ। ଟାଇମ୍ସ ଓଡ଼ିଆର ସାମ୍ବାଦିକଙ୍କୁ କିଛି ବିଜେଡି ଦଳର କର୍ମୀ ଆକ୍ରମଣ କରିବା ସହିତ ଜୀବନରୁ ମାରିଦେବା ପାଇଁ ମଧ୍ୟ ଧମକ ଦେଇଥିଲେ। ଶୁଣନ୍ତୁ କଣ କହୁଛନ୍ତି ଏହି ସାମ୍ବାଦିକ ଜଣକ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିବପ୍ରସାଦ ପାଣି, ରିପୋର୍ଟର, କବିସୂର୍ଯ୍ୟନଗର। ଆଜି ମୋ ଏରିଆ ବ୍ଲକ ଛକରେ ଥିବା ସମୟରେ ମୋତେ ଆସି ତିନି ଜଣ ବିଜେଡ଼ି ଦୁର୍ବୃତ୍ତ ଆସି ବାଡ଼େଇଲେ। ସେମାନେ ହେଲେ ରସଲ ଦାସ, ରାଜୁ ଖଟେଇ, ମୁକେଶ ଦାସ। ମୋର ମୋବାଇଲ ଛଡ଼େଇ ନେଲେ ଏବଂ ମୋତେ ଧମକ ଦେଲେ ଯେ ଆଜି ମୋତେ ଶେଷ କରିଦେବା ପାଇଁ। ମୁଁ ରିପୋର୍ଟର ହିସାବରେ ଆଜି ଗଞ୍ଜାମ ଡିଷ୍ଟ୍ରିକ୍ଟର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ହାତ ଯୋଡ଼ି ପ୍ରଣାମ କରୁଛି। ମୋତେ ସାହାଯ୍ୟ କରନ୍ତୁ ଏବଂ ବଞ୍ଚାନ୍ତୁ। ମୋର ରିପୋର୍ଟର ଟି ସାର୍ଟ ଚିରି ଦେଇଛନ୍ତି ଟାଇମ୍ସ ଓଡ଼ିଆର ଏବଂ ମୋର ପକେଟ୍ ମଧ୍ୟ ଚିରି ଦେଇଛନ୍ତି। ତେଣୁ ଆଉ ଛାତିକି ମଧ୍ୟ ବାଡ଼େଇଛନ୍ତି। ମୁଁ ବର୍ତ୍ତମାନ ମେଡ଼ିକାଲକୁ ଯିବି, ମୋତେ ଚେକଅପ୍ କରିବି। ତ ମୋତେ ସାହାଯ୍ୟ କରନ୍ତୁ।
ଶମ୍ଭୁଶେଖର ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।